ବର୍ତ୍ତମାନ ଫ୍ରେଣ୍ଡସ୍ ଆତାପି କଟା ହେଉଛି, ଖିଆ ହେବ। ଇସୁକୁ ଦେଖନ୍ତୁ ଏଠି, ଇସୁ ଆତାପି ଖାଇବ ବୋଲି କେମିତି ବଇଛି। ଆଉ ଏଠି ବାପା ପଢ଼ୁଛନ୍ତି ପେପର।
ଇସୁ ଭାରି ଆତାପି ପ୍ରିୟ।
ଇସୁ ସେ ଖଟାକୁ ଭାରି ଭଲ ପାଉଛି। ଆମେ ଖାଇପାରୁନୁ, ପାଟି ଖଟା ହେଇଯାଉଛି। ସେ ତାର ପାଖୁଡ଼ାକୁ ପୁରା ଛଡ଼େଇ ଖାଇଯାଉଛି।
ଛଡ଼େଇ ଖାଇବ।
ଚପା ଫୋପାଡ଼ି ଦେଇଛି।
ଚୋପା ଫୋପାଡ଼ି ଦେଲ?
ହଁ।
ହଉ, ଭଲ ପିଲା।
ଗୁଡ ଇସୁ ଗୁଡ।
ଆତାପି ଖାଇବ?
ହଁ।
କିଏ ଖାଇବ?
ଇସୁ।
ଏଟୁ।
ଇସୁ ଖାଇବ?
ଜେଜ ଜେଜ ଖାଇବେ, ଇସୁ ଖାଇବ।
ତମର ଅଛି? ଦେଖନ୍ତୁ, ଚୋପାରେ ଲାଗିଛି ଟିକେ ଟିକେ ଆତାପି। କାଟିଲା ବେଳେ ତାକୁ କେମିତି ଖାଇଯାଉଛି ଦେଖନ୍ତୁ। ଇସୁର ଖାଇବାରେ କମ୍ପ୍ରମାଇଜ୍ ନାହିଁ, ତାକୁ ଯାହା ଦେବେ ସେ ଖାଇଯିବ। ଖାଇବାକୁ ସେ ବୀର।
ତମେ କାହିଁକି କହୁଛ ମତେ? ମୁଁ ଖାଉଛି, କାହିଁକି କହୁଛ? କାହିଁକି କହୁଛ? ମୁଁ ଖାଉଛି, ମୁଁ କିଛି ଖାଉଛି।
ଇସୁ କହିଦେଲା, କହ ମୁଁ କିଛି ବାରେନି,
ମୁଁ ଖାଟି ପାରିନି।
ମୁଁ ସବୁ ଖାଇଯାଏ। କହିଦିଅ, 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 ମୁଁ ସବୁ ଖାଇଯାଏ,
ମୁଁ ଖାଇବି।
ମୁଁ ସବୁ ଖାଇଯାଏ। ଆଉ ବୋଉ ଛଡ଼ଉଛନ୍ତି ଆତାପି। ଆତାପି କେତେ ବଡ଼ ଦେଖାଯାଉଥିଲା ଦେଖନ୍ତୁ, ଚୋପା ବାହାରିଗଲା। ଚୋପା ବାହାରିଗଲା ପରେ ଏଇ ଆତାପି।
ଭଲ ଖାଉଛୁ, ଖାଇପାରୁନି।
ଇସୁ ହାତ କଟିଯିବ, ବୋଉ ହାତ କଟିଯିବ ତାର, ବୋଉ ହାତ କଟିଯିବ।
ମୁଁ କ'ଣ କରିବି ଲୋ ମା? ଆତାପି ଖାଇବୁ ପା।
ଖାଉନୁ ସେଇଟା କ'ଣ ସବୁ
ଏଇଠି ବସ, ଏଇଠି ବସ। ଫୋପାଡ଼ି ଦେ ତ ନାଇଁ, ମୁଁ ଦଉଛି ରହ।
ସେଇ ଚୋପାରେ ଆତାପି ଲାଗିଛି, ବାପାଙ୍କୁ ଦେଉଛି। ଖାଲି ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ଇସୁ ହାତରେ ଆତାପି ପଡ଼ିଲା ମାନେ ସେ କେମିତି ଖାଇବ ଆପଣ ଦେଖିବେ। ଟିକେ ଅପେକ୍ଷା କରନ୍ତୁ। ଇସୁ ହାଇ କରିଦେଲ,
I.
କୁହ ଟିକେ ଅପେକ୍ଷା କର, ମୁଁ ଆତାପି ଖାଇବି ଦେଖିବେ।
ଦେଖିବେ ମୁଁ ଗୁଡ।
ଆଉ ସିଲି ମ୍ୟାଡ଼ାମ୍ ବର୍ତ୍ତମାନ ଦେଖନ୍ତୁ
ର, ମୁଁ ଛଡ଼େଇକି ଦିଏ, ଖାଇବୁ।
ଘର ଖରୁଛନ୍ତି।
ର ଟିକେ, କ'ଣ ଚୋପା ମୋପା ଖାଇବୁ ନା କ'ଣ? ହେଇଟା ଦେଖୁନୁ, ଏଇଟା ନଉନୁ।
ସନ୍ଧ୍ୟା ହେଇ ଆସିଲାଣି।
ସେ ଗୋଟେ କେମିତି ଖାଇବୁ? ନେ ଖା ଗୋଟା।
ଦେଖନ୍ତୁ,
ଏଇ ନେ, ଏଇଟା ନେ, ଏଇଟା ନେ, ମୁଁ ଛଡ଼େଇକି ଦଉଛି। ସେ କାମୁଡ଼ି ମାମୁଡ଼ି ପକେଇବ, ଛେଚରା ମେଚରା ସବୁ କରିଦେବ।
ଦେଖନ୍ତୁ। ଇସୁ ଟିକେ ଇଆଡ଼େ ନେଲ। ଇସୁ,
ଦେଖୁନୁ, ଆକୁ ନଉନି, ମୁଁ ତାକୁ ଦେଲା ବେଳକୁ ତାକୁ ଏଇଟା ଛଡ଼େଇ ଛଡ଼େଇ ଦେଲେ।
ଇସୁ ଦେଖନ୍ତୁ, ସେ ଫାଳକ ଯାକ ଆତାପିକୁ ଧରିକି କେମିତି ଖାଉଛି ଦେଖନ୍ତୁ।
ହେଇ ନେ, ଏଇଟା ଖା, ଭଲ ଲାଗେ। ଚୋପା ଛଡ଼େଇ ଦେ, ଚୋପା ଛଡ଼େଇ ଦେ।
ଆଉ ଏଠି ଦେଖନ୍ତୁ ସିଲି ମ୍ୟାଡ଼ାମ୍।
ରହ ଟିକେ, ଛଡ଼େଇ ଦେଲେ ତୁ ଖାଇବାକୁ ଭଲ ହବ ତତେ। ସୁବିଧା।
ସମୟ କେଇଟା ହେଲାଣି କି?
ଛୋଟ ପିଲାଟା ନା।
ସମୟ ଆଁ ସମୟ 5ଟା ହେଇଛି। ବର୍ଷା ପାଇଁ ଟିକେ ପାଗ କୋହଲା ଅଛି, ଅନ୍ଧାର ଦେଖାଯାଉଛି। ଆଉ ସିଲି ଏଠି ଘର ଖରିକିକି ଆସିଲେ, ଧୂଳି କାଢ଼ୁଛନ୍ତି।
ନିଅ, କିଏ ଖାଅ, ନଉନା ଖାଇବ।
ଆଉ ଏଠି ଦେଖନ୍ତୁ ଇସୁକୁ। ଇସୁ ଟିକେ ଟିକେ ଇଆଡ଼କୁ ନେଇ ଖାଇଲ, ଦେଖେଇଦେଲ।
ଚାଲୁ।
କୁହ ମୁଁ ଆପି ଖାଉଛି।
ତମର ଅଛି।
କହ ଖାଇବେ କି ସାଙ୍ଗମାନେ? କହ ଅଙ୍କଲ ଆଣ୍ଟି ଖାଇବେ କି? ଆସୁନ, କହିଦିଅ, କହିଦିଅ, କହ ଆସୁନ। ଦେଖନ୍ତୁ, ଦେଖନ୍ତୁ ସେ କୋଳା ଖାଉଛି ଦେଖନ୍ତୁ। ଆତାପି ଖାଉଛି ଯେମିତି ମିଠା ଖାଉଛି, ରସଗୋଲା ଭଳିଆ ଖାଇଯାଉଛି ଦେଖନ୍ତୁ। ବୋଉ ଏଠି ବସିକି ଛଡ଼େଇକି ଦେଲେ ଇସୁକୁ ଆତାପି। ତୁ ଖାଉନୁ ବୋଉ?
ନା, ନିଅ, କିଏ ଖାଇବ, ମୁଁ ବାପା।
ଆଉ କିଏ ଖାଇବେ କରିବେ, ବାପା ଖାଇବେ କରିବେ, ସେଇଥିପାଇଁ ବୋଉ ଅଇଁଠା କରୁନି। ଆଉ ଦେଖନ୍ତୁ, ଖାଲି ଲକ୍ଷ୍ୟ କରନ୍ତୁ ଇସୁକୁ। ଭଲ ଲାଗୁଛି? ଆଁ
ଚିଲି ନେ, ଖାଇବୁ ନା କଣ?
ସିଲି, ସିଲି
ନିଅ, ଖା।
ମୋତେ ଖଣ୍ଡେ ଦେନୁ, ଖଣ୍ଡେ ଖାଉନା, ଖଣ୍ଡେ
ନିଅ।
ଖଣ୍ଡେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଖାଇଦିଅ, ସଞ୍ଜ ହେଲାଣି।
ବାପା ଆସିଲେ, ବାପା ଖଣ୍ଡେ ଦଉନୁ।
ଅଛି, ଦେବି ପା, ଖାଇବୁ। ଖାଉନୁ, ଖାଉନୁ, କେତେ ଖାଉଛୁ? ରହ, ଛଡ଼େଇ ଦେ। ଆଉ ଗୋଟେ ଛଡ଼େଇ, ଆଉ ଗୋଟେ ଛଡ଼େଇ ଦେଲେ ଖାଇବୁ ତ।
ମତେ ଦେନା ଖଣ୍ଡେ ଖାଇବା ଭଲ ଲାଗୁଛି, ଭଲ ଲାଗିବ ବା।
କେଜାଣି।
ତୁ ଏମିତି ଖାଇବୁ କଣ? ମଦ ମିଠା ଲାଗିବନି।
ନା ନିଆ।
ଖଟା
ଖଟା। ଫାଷ୍ଟ ଖାଇଲେ ଟିକେ ଖଟା ଲାଗେ।
ମାନେ କେତେ ଖଟା ଲାଗୁଛି। ଇସୁ ତାକୁ ଉପରେ ଦେଖନ୍ତୁ କୋଳା ଖାଉଛି। ଖଟା ଲାଗୁନି ଇସୁ? ଖଟା ଲାଗୁନି?
ଛୋଟ ଛୋଟ ଯେ ପୁଚୁ ପୁଚୁ ସେ ବଢିଆ ମିଠା।
ଖଟା ଲାଗୁନି।
ଏ ସାଙ୍ଗେ ସାଙ୍ଗେ ଗଛରୁ ପଡ଼ିଲା ଭାଇ।
ପଇଲା ଗଛରୁ ପଇଲା,
ତତେ ପଇଲା ମିଠା।
ମିଠା ଲାଗୁଛି।
ତୋତେ ତତେ ପଇଲା
ହଁ,
ଆଉ ସିଲି ଆସିଗଲେ।
ବାପା, ତତେ ପଇଲା।
ହୁଁ, ସେଇ ଗଛରୁ ପଡ଼ିଲା, ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁନି ବାପା।
ଆଉ ମିଠା ଲାଗୁଛି ବା।
ଏଇ ଯୋଉ ପୁଚୁ ପୁଚୁ ବକେଟ ବକେଟ।
ଇଏ ହଳଦିଆ ପଡିଯାଇଥିଲା
ସମସ୍ତେ ଘରର ସମସ୍ତ ଲୋକ ଏଇଠି, କେବଳ ସାନ ଭାଇ ଛାଡ଼ିଦେଲା ପରେ ଆଉ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛନ୍ତି। ଆଉ ମୁଁ କ୍ୟାମେରା ଧରିଛି। ଇସୁ ଯାନି ସିଆଡ଼େ, ଇସୁ ସିଆଡ଼େ ଯାନି, ଏଇଟା ଆସ, ବୋଉ ପାଖରେ ବସ, ବୋଉ ପାଖରେ ବସ। ନା, ବୋଉ ପାଖରେ ବସ।
ଏଇଠି ଏଇଠି।
କି ଯାଇଛି?
ନା ନା, ଛିଡ଼ା ହେବନି, ଏଇଠିକି ଆସ, ବୋଉ ପାଖକୁ ଆସ।
ତୋ ଚପଲ କୁଆଡ଼େ ଗଲା? ଏଡ଼େ ବଡ଼ ଚପଲ।
ଚପଲ ଅଛି। ଏଇଠିକି ଆସ, ବୋଉ ପାଖକୁ ଆସ।
ଯୋଉ ଆର ବର୍ଷ ବଡ ବଡ ହେଇକିରି ପୁରା ମିଠା ଲାଗେ, ସେମିତିଆ ଲାଗେ।
ଆର ବର୍ଷ ଭଲ ମିଠା ଲାଗୁଥିଲା ନା ସାଙ୍ଗମାନେ? ଆମର ଗୋଟେ ଆତାପି ଗଛ ଅଛି, ସେଇଟା ହେଉଛି ବାରମାସୀ, ବର୍ଷରେ ଦୁଇଥର ଲେଖା ଫଳେ। ଏଇଟା ଦେଖନ୍ତୁ, ଏଇ ଆତାପି ଗଛଟା,
ଗଛ କଟା ହେଇଛି ଓଲଟା ବଢିଆ ଦେଖାଏ।
ଗଛ କିଛି ଡାଳ କଟା ହେଇଯାଇଛି, ସେଥିପାଇଁ ଫଳ କମ୍ ଅଛି।
ଝିଅ ଧରେ ନା ଯାଇକି ହାତରେ।
ଆଉ କିଛି ଫଳ ସବୁ ତଳେ ପଡ଼ିଗଲା। ଆଉ ସେଇ ଗଛରୁ ଗୋଟେ ଆତାପି ପଡ଼ିଥିଲା, ବର୍ତ୍ତମାନ ଆମେ ଛଡ଼େଇ ଖାଉଛୁ। ବର୍ତ୍ତମାନ ଖାଇନଥାନ୍ତୁ, ଇସୁ କହିଲା ଖାଇବା ପାଇଁ, ତ ସେଇଥିପାଇଁ ବୋଉ ଛଡ଼େଇଲେ। ଆଉ ସମସ୍ତଙ୍କର ଖାଇବାକୁ ସୁଯୋଗ ମିଳିଗଲା।
ଆତାପି ସାର ଗୋଟେ କଣ କୁହନ୍ତି, ବାତାପି ବାତାପି।
ଆତାପି ଆମ ଆଡ଼େ କହନ୍ତି, ଆମ ଆଡ଼େ।
ଆଉ ଅଲଗା ଜାଗାରେ କୁହନ୍ତି ବାତାପି।
ମାନର ଲଉଛନ୍ତି ମାନର
ଆଁ, ମାଡ଼ଗୋଳ ହେଉଛନ୍ତି? ହଁ,
ମାନର ଲଉଛନ୍ତି।
କୋଉଠି?
ଛୁଆ ଛୁଆ ଛୁଆ।
ଫଟୋ ମାର।
ଛୁଆ ମାଡ଼ଗୋଳ ହେଉଛନ୍ତି କେଉଁଠି? ଆଉ ଆମ ଆଡ଼େ ଆତାପିକୁ ଆତାପି କୁହନ୍ତି। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି କେଜାଣି? ଆପଣଙ୍କ ଆଡ଼େ ଆତାପିକୁ କ'ଣ କୁହନ୍ତି ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଏଠି ବାପା, ସିଲି, ବୋଉ, ଆଉ ଏଠି ଦେଖନ୍ତୁ ଇସୁକୁ ଆତାପି ଖାଉଛନ୍ତି।
ପଡ଼ିବ ପଡ଼ିବ।
ସେ ବାଉଁଶରେ ସେଇଟା କାଢି ଦଉନ
ପଳେଇ ଆସେ, ପଡ଼ିବୁ।
ଡେରି ଦେବା ଭଲ ଜାଗାରେ।
ଝିଅ ପଡିଯିବ ଯୋଉ
ଥୋଇଦବା, ଡେରି ଦେବା ଛୁଆକୁ ଡେରି ଦେଲେ ବି ବାଟରେ ସେ ଗୋଟେ ଭୋଗ ଦଉଛି, ସଞ୍ଜ ଦଉଛି।
ସାଙ୍ଗମାନେ, ଆତାପିରେ ଟିକେ ବିଟ ଲୁଣ ଲଗେଇ ଖାଇବେ, ଆହୁରି ଭଲ ଲାଗିବ, ଟେଷ୍ଟ ଲାଗିବ। ଆମେ ସେମିତି ଖାଉଛୁ।
ଲିପୁଟା କାହିଁ ଆଇଲାନି ମୋର?
ଜୁସ୍ କରି ପିଇବ, ଜୁସ୍ କରି ପିଇବ ଆହୁରି ଭଲ ଲାଗେ।
ଲିପୁଟା।
ହଁ, ଲିପୁ ନାହିଁ ବା। ଆଁ,
ତାକୁ ଜୁସ୍ କରି ପିଇଦବ ଆହୁରି ଭଲ ଲାଗେ।
ହଁ, ଆତାପିକୁ ଜୁସ୍, ମାନେ ଜୁସ୍ କରି ପିଇଲେ ଆହୁରି ଭଲ ଲାଗିବ। ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ, ଜୁସ୍ କରି ଖାଇପାରିବେ, ନହେଲେ ସାଦା ବି ଖାଇପାରିବେ, ନଚେତ ଆପଣ ଇଏ ଲଗେଇକି କ'ଣ ଯେଉଁ ଲୁଣ, ବିଟ ଲୁଣ ଲଗେଇକି ଖାଇପାରିବେ। ଯେମିତି ଖାଆନ୍ତୁ, ଭଲ ଲାଗିବ, ଭଲ ଲାଗୁଛି। ଫାଷ୍ଟ ଫାଷ୍ଟ ଖାଇଲା ଟିକେ ଖଟା ଲାଗୁଛି, ନହେଲେ ମିଠା ଲାଗୁଛି।
ନନିଆ।
ଖଟା ତ ଜମା ଲାଗୁନି।
ନନି ନନି।
ସେଦିନଟା ଖଟା ଲାଗୁଥିଲା, ସେଦିନ ଆତାପିଟା ପିଇଲୁ
ନଡ଼ିଆ କେଉଁଠି ଅଛି?
ୟପୁ ୟପୁରେ।
ଇସୁ କହୁଛି ନଡ଼ିଆ ଅଛି, ଉପରେ ଅଛି।
ପକା ନା
ତ ସେଇଠି ଗୋଟେ ନଡ଼ିଆ ଗଛ ଅଛି ଭିତରେ, ହାତ ଗୋଟେ କହୁଛି ନଡ଼ିଆ ଅଛି। ଆତାପି ଖାଇସାରିଲ? ଆତାପି ଖାଇସାରିଲ? ଖାଇବ? ଆତାପି ଖାଉଛନ୍ତି। ଆଉ ଏଠି ବାପା, ସିଲି ଛଡ଼େଇ ଖାଉଛନ୍ତି। ସିଲି, ଆତାପି କେମିତି ଲାଗୁଛି?
ଭଲ ଲାଗୁଛି। ସେଦିନ ଯୋଉଟା ଛଡ଼ା ଥିଲା ସେଟା ପିତା ଟିକେ ଟିକେ ଲାଗୁଥିଲା, ଏଇଟା ଭଲ ଲାଗୁଛି।
ଏଇଟା ପିତା ଲାଗୁଛି ନା? ଏଇଟା ଠିକ୍ ଲାଗୁଛି ନା?
ହଁ, ଏଇଟା ପାଚିଲାଟା ପା ହଳଦିଆ ପଡିଯାଇଛି। ସେଦିନ ଟିକେ କଞ୍ଚାଳିଆ ଥିଲା କି
ଆ ପୂର୍ବରୁ ଦିନେ ଆତାପି ଖାଇଥିଲେ, ସେଟା ଖଟା ଲାଗୁଥିଲା, ଟିକେ ପିତା ଲାଗୁଥିଲା। ଆଉ ଏଇଟା ମିଠା ଲାଗୁଛି। ଇସୁ ସେ ବାଉଁଶ ସାଙ୍ଗରେ ଲାଗୁଛି ବୋଲି ବୋଉ ତାକୁ ସଜାଡ଼ି ଦେଉଛନ୍ତି, ନହେଲେ କେତେବେଳେ ପଡ଼ିଯିବ, ସେଇଥିପାଇଁ। ଇସୁ, ଇସୁ।
ଆମର କମଳା ଲେମ୍ବୁ ହେଇଛି ନା ହେଇନି ଏ ବର୍ଷ?
ହେଇଛି। ବାରିରେ ଆମର କମଳା ଗଛ ବି ଲଗା ହେଇଛି। କମଳା ଗଛ ଲଗାଇଛି, ଗୋଟେ ଗୋଟେ କମଳା ହେଇଛି, ଏ ବର୍ଷ କମ୍ କମଳା ହେଇଛି।
ଦେଖାଯାଉନି
ଇସୁ ଦେଖନ୍ତୁ,
ହେଲା ଏଠି ଗୋଟେ ପ୍ରକାର।
ଯଦି ଖସିଯିବ ଇଆଡକୁ ଝିଅ ଉପରେ ପଡିବ।
ବାଉଁଶ ଗଛ ଡେରା ହେଇ ଦେଖନ୍ତୁ କୋଳା ହେଉଛି, ଯଦି ପଡ଼ିବ ମୁଁ ଫାଟିଯିବ। ଇସୁ,
ସେଇଟା ଖସିବନି ସିନା ଛୋଟ ଗୁଡାକ।
ହେଟା ହେକଡୁ ରଖ, ପଡ଼ିଯିବ। ଦେଖ।
ବାପା ଆଉ ସିଲିଙ୍କର କମ୍ପିଟିସନ୍ ଖିଆ ଆତାପି।
ଆଉ
ବାପା ଆଉ ସିଲି ପୁରା କମ୍ପିଟିସନ୍ ଚଲେଇଛନ୍ତି
ହେଲା
ଆମ
ଆତାପି,
ଏଇସବୁ ମନକୁ ଯାଉନି ଧରୁଛି।
ନା ଅଛି ତା ମନ ଖୁସି ହେଇଯିବେ, ବସିବ ସବୁ ଗ୍ରୁପ ହେଇକି
ପୁରା କମ୍ପିଟିସନ୍ ଚାଲିଛି ବାପା ଆଉ ସିଲିଙ୍କର, କିଏ କେତେ
ହୁଁ, ସିଏ ଖେଳିବେ।
ଖାଉଥିବେ ପିଉଥିବେ ତାର ଖାଇବେ।
ଶୀଘ୍ର ଆତାପି ଖାଇପାରିବ। ଦେଖନ୍ତୁ,
ଛାଡ଼।
ବାପାଙ୍କର ସରିଗଲା, ସିଲି ହାରିଗଲେ।
ଧନ ଧନରେ
ଆଉ କିଛି ଜାଳ ପଡ଼ିଥିଲା ଏଠି,
ଭଲ ଲାଗୁଛି, ଘର ଫର ଇଏ
ବୋଉ ତାକୁ ନେଇକି ସେଠି ସାଇଜ୍ କରୁଛନ୍ତି।
ମାନେ ଏଇଟା ଗୋଟେ ସାଇଡ୍ ହଉଛି ନା ବେଶୀ ଲୋକ
ସାଇଡ୍ ହେଉଛି ଟିକେ, ଘର ମନ୍ଦିର ପଡ଼ିଛି।
ଆଉ କିଛି ଜାଳ ପଡ଼ିଥିଲା, ବୋଉ ତାକୁ ନେଇକି ଏଠି ସାଇଜ୍ କରି ରଖୁଛନ୍ତି। ଇସୁ, ମିଠା ଲାଗୁଛି? ଆଉ ମିଠା ଲାଗୁଛି? ଇଆଡ଼େ ଆସ, ଇଆଡ଼େ ପଳେଇ ଆସ। ବୋଉ ତାକୁ ସାଇଜ୍ କରି ରଖୁଛନ୍ତି। ଆଉ ଏଠି
ଟିକେ ଟିକେ ଲାଗୁଛି।
ଆତାପି ବାପା ଆଉ ସିଲି ଖାଉଛନ୍ତି।
ଏଗୁଡ଼ା କୋଉଠି ଫୋପାଡ଼ି ଥିଲେ ହେଇଥାନ୍ତା, କ'ଣ କରିବୁ?
ବାବା, ଖଟା ଲାଗୁନି? ଭଲ ଲାଗୁଛି।
ମୁଁ ପକାଇ ଗୋଟେ କରିବୁ ଜାକି ଦେବୁ ସେ ପହଁରାରେ।
ଖରା ହେଲେ।
ଆସ ଆସ ଇଆଡ଼େ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହୁଛୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।